ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କମରଖାଲି ଗ୍ରାମ ନିକଟସ୍ଥ ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଅବକାରୀ ବିଭାଗ ସମେତ ପୋଲିସ, ଜଙ୍ଗଲ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଅବକାରୀ ଚଢ଼ାଉ କରାଯାଇ ବ୍ୟାପକ ଭାବେ ହୋଇଥିବା ବେଆଇନ ଗଞ୍ଜାଇ ଚାଷକୁ ଡ୍ରୋନ କ୍ୟାମେରା ସହାୟତାରେ ନଷ୍ଟ କରି ଦିଆଯାଇଛି। ଅବକାରୀ କମିଶନର ଆଶିଷ କୁମାର ସିଂ ଏବଂ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହି ବେଆଇନ ଭାବେ କରାଯାଇଥିବା ଗଞ୍ଜାଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଦିଆଯାଇଛି। ପ୍ରକାଶ ଯୋଗ୍ୟ ଯେ, ମୋହନା ଥାନା ଅନ୍ତର୍ଗତ ଏହି ଆଦିବାସୀ ବହୁଳ କମରଖାଲି ଗ୍ରାମ ନିକଟସ୍ଥ ଦୁର୍ଗମ ଅଞ୍ଚଳରେ ବ୍ୟାପକ ଭାବେ ବେଆଇନ ଗଞ୍ଜାଇ ଚାଷ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇବା ପରେ ଡ୍ରୋନ କ୍ୟାମେରାର ସହାୟତା ନେଇ ଗଞ୍ଜାଇ ଚାଷ ହୋଇଥିବା ଅଞ୍ଚଳକୁ ଠାବ କରାଯାଇ ପରେ ସମ୍ପୃକ୍ତ ବେଆଇନ ଗଞ୍ଜାଇ ଚାଷ ହୋଇଥିବା ଅଞ୍ଚଳରେ ଅବକାରୀ, ପୋଲିସ, ଜଙ୍ଗଲ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ମିଳିତ ଚଢ଼ାଉ ବେଳେ ୨୦ରୁ ଉର୍ଦ୍ଧ୍ବ ଏକର ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଲାଗିଥିବା ୧,୫୪,୦୦୦ ଗଞ୍ଜାଇ ଗଛ ସବୁକୁ କଟର ମେସିନ୍ ଯୋଗେ କାଟିବା ପରେ ସେସବୁକୁ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଦିଆଯାଇଥିଲା। ଏହି ମିଳିତ ଚଢ଼ାଉ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀ ଏବଂ ଉଦୟଗିରି ପୋଲିସ ଏସ୍ଡିପିଓ ଶ୍ରୀ ଦିଲୀପ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ବାଳକୃଷ୍ଣ ପରିଡ଼ାଙ୍କ ସମେତ ମୋହନା ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଗଜପତିରେ ଶିଶିର କୁମାର ଗୌଡ଼ଙ୍କ ସହ ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।